ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ବଦଳିବ ଏମାନଙ୍କ ଜୀବନ ଏବଂ ଶନିଦେବଙ୍କ କୃପାରୁ ଭରିଯିବ ଏହି ରାଶିର ବ୍ୟକ୍ତିମାନଙ୍କ ବ୍ୟାଙ୍କ ବାଲାନ୍ସ ଏବଂ ନିଜର ଜୀବନରେ ସମସ୍ତ ପ୍ରକାର ଖୁସି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ କୌଣସି ଗୋଟିଏ ଚିହ୍ନରେ ରହିଥାନ୍ତି, ଆଉ ପୁଣି ସେହି ଚିହ୍ନକୁ ଫେରିବା ପାଇଁ ଶନି ପ୍ରାୟତଃ 30 ବର୍ଷ ପର୍ଯ୍ୟନ୍ତ ନେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶନି ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି ଏବଂ 2025 ପର୍ଯ୍ୟନ୍ତ ସେଠାରେ ରହିବେ। ଏହି ଅବଧି ମଧ୍ୟରେ ଶନି ଗୋଚର କରିବା ଦ୍ୱାରା ରାଜଯୋଗ ସଂଗଠନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭରେ ଶନିଙ୍କ ଅବସ୍ଥିତି ଅନେକ ରାଶିଙ୍କ ଜୀବନ ଶୁଭ ପ୍ରଭାବ ଆଣିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2024 ମସିହାରେ ଏହି ସବୁ ରାଶିଙ୍କ ଭାଗ୍ୟରେ ଅନେକ ପ୍ରକାର ଖୁସିର ଖବର ମିଳିବା ପାଇଁ ଯାଉଛି ଏବଂ ଏମାନଙ୍କ ଜୀବନ ଆନନ୍ଦରେ ଭରିଯିବା ପାଇଁ ଯାଉଛି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପାରୁ ଏହି ସବୁ ରାଶିମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି 2024ରେ ଭଗବାନ ଶନିଦେବଙ୍କ କୃପା କେଉଁ ରାଶି ଉପରେ ରହିବାକୁ ଯାଉଛି, ଯାହାଫଳରେ କି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିସବୁ ରାଶି ମଧ୍ୟକୁ ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କ ରାଶି ଥାଏ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଏହି ଚ୍ୟାନେଲରେ ଯଦି ଆପଣମାନେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶି ବିଷୟରେ, ଯାହା ଉପରେ କି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଏହି ସବୁ ରାଶିମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ପ୍ରଥମ ରାଶିଟି ହେଉଛନ୍ତି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେବ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବା ପାଇଁ ଯାଉଛି, ଯାହାକି ଏମାନଙ୍କର ଏହି 2024ରୁ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେଇଛି। ଏହି ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଆର୍ଥିକ ଲାଭ ବହୁତ ଅଧିକ ହେବ ଏବଂ ସେହିପରି ଆୟର ବହୁତ ମାତ୍ରାରେ ବୃଦ୍ଧି ହେବ। ଆସନ୍ତା ବର୍ଷ ଆପଣମାନଙ୍କର ପରିଶ୍ରମଠୁ ଅଧିକ ଫଳ ମଧ୍ୟ ପ୍ରାପ୍ତି ହେବ ଏବଂ ସେହିପରି ଆପଣମାନଙ୍କର ପୂର୍ବରୁ ଯେତେ ସବୁ କାର୍ଯ୍ୟ ଅଟକି ରହିଛି, ତାହା ଆପଣମାନଙ୍କର ଆସୁଥିବା ନୂତନ ବର୍ଷରେ ଅତ୍ୟନ୍ତ ଭାବରେ ସେହି କାମ ସବୁ ସଫଳ ହେବ। ଏବଂ ସେହିପରି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣମାନେ ଏହି 2024ରେ କିଛି ନୂତନ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି। ଏବଂ ସେହିପରି ଆପଣମାନେ ଯଦି ଦୀର୍ଘ ଦିନ ଠାରୁ କୌଣସି ନୂତନ ଭୂମି କିମ୍ବା ବାହନ କିଣିବା ପାଇଁ ଚାହୁଁଥିଲେ କିମ୍ବା ନୂତନ ଗୃହ ବନେଇବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ମୁହୂର୍ତ୍ତ ଆସିଥିବାରୁ ଆପଣମାନଙ୍କର ସେହି ସବୁ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆପଣମାନେ ଏବେଠାରୁ ସେହି କାର୍ଯ୍ୟରେ ଲାଗିଯାଆନ୍ତୁ, ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ, ଯାହାକି ଆପଣଙ୍କର ଏହି 2024ରେ ଆର୍ଥିକ ବହୁତ ଉନ୍ନତି ହେବା ପାଇଁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି ଏବଂ ସେହିପରି ଆପଣଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ, ଯାହାକି ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ଆପଣମାନଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବ ଏବଂ ଶନିଦେବଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଦୀର୍ଘ ସମୟ ଧରି ଯେଉଁ ସବୁ ଯୋଜନା କରିଥିଲେ, ସେହି ଯୋଜନା ଏହି ବର୍ଷ ଅତ୍ୟନ୍ତ ସୁରୁଖୁରୁରେ ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ଚାକିରି ଖୋଜୁଥିଲେ, ଆପଣଙ୍କ ପାଇଁକି ଚାକିରି ପ୍ରାପ୍ତି ହେବାର ବହୁତ ଯୋଗ ରହିଛି। ଏବଂ ସେହିପରି ଯେଉଁମାନେ ପୂର୍ବରୁ କୌଣସି ଚାକିରି କରିଥିଲେ, ତ ଆପଣମାନଙ୍କର ସେହି ଚାକିରିରେ ପ୍ରମୋସନ ହେବାର ମଧ୍ୟ ବହୁତ ଯୋଗ ରହିଛି। ଏବଂ ସେହିପରି ଆପଣମାନେ ଯେଉଁଠାରେ ଚାକିରି କରିଥିଲେ, ସେହି ଜାଗାରୁ ଆପଣମାନଙ୍କୁ ଅଧିକ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏବଂ ସେହିପରି ଯେଉଁମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ଏବଂ ଯେତେ ସବୁ ଦୁଃଖର ସମସ୍ୟାରେ ଗତି କରିଥିଲେ, ତାହେଲେ ଆପଣମାନଙ୍କର ସେହି ସମସ୍ୟା ସବୁ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଛି। ଭଗବାନ ଶନିଦେବଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଏହି ସମୟରେ ଆପଣମାନେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଆପଣମାନଙ୍କର ସେହି କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଆପଣମାନେ ଯେକୌଣସି ବିଜନେସ୍ କରୁଥିଲେ, ତ ଆପଣମାନଙ୍କର ବିଜନେସ୍ରେ ବହୁତ ଅର୍ଥ ଲାଭ ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ ଚାଲିବାକୁ ଯାଉଛି, ଯାହାକି ଏବେଠାରୁ ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆପଣମାନଙ୍କର ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ କୃତଲାଭ କରିବେ। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆସିଯାଇଛି, ଯାହାକି ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଥିବାରୁ ଆପଣମାନଙ୍କୁ ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବା ପାଇଁ ଯାଉଛି। ଏବଂ ସେହିପରି ଯଦି କୌଣସି ବିଜନେସ୍ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଅବଶ୍ୟ କରନ୍ତୁ। ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଚାଲିଥିବାରୁ ଆପଣମାନଙ୍କର ସେହି ବିଜନେସ୍ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି ଦୂରଯାତ୍ରା ଭ୍ରମଣର ମଧ୍ୟ ବହୁତ ଯୋଗ ବନୁଅଛି, ଯାହାକି ଆପଣମାନଙ୍କର ଆଗକୁ ଦୂରଯାତ୍ରା ଅତ୍ୟନ୍ତ ସଫଳଦାୟକ ହେବ। ଏବଂ ସେହିପରି ଆପଣମାନଙ୍କୁ ଏହି ବର୍ଷ କେଉଁଆଡ଼ୁ ଆକସ୍ମିକ ଭାବରେ ଧନପ୍ରାପ୍ତିର ମଧ୍ୟ ବହୁତ ଯୋଗ ଅଛି, ଯାହାକି ଆପଣମାନଙ୍କ ଭାଗ୍ୟରେ ଲଟେରୀ ଲାଗିବାର ମଧ୍ୟ ବହୁତ ସମ୍ଭାବନା ଅଛି, ଯାହାକି ଆପଣଙ୍କ ପାଇଁକି ଏହି ବର୍ଷ ଅତ୍ୟନ୍ତ ଶୁଭଦାୟକ। ଆପଣମାନଙ୍କର ଆସୁଥିବା ପ୍ରତ୍ୟେକଟି ସମୟ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ଅଛି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଥିବାରୁ ଆପଣଙ୍କ ସମସ୍ତ କାର୍ଯ୍ୟ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ରାଶି ଭବିଷ୍ୟତରେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଥିବାରୁ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି। ଏବଂ ଆପଣମାନଙ୍କର ଆସୁଥିବା ସମୟରେ ଆପଣମାନେ ଯେକୌଣସି ବ୍ୟବସାୟ କରୁଛନ୍ତି, ସେହି ବ୍ୟବସାୟରେ ଅତ୍ୟନ୍ତ ଧନ ଲାଭ ହେବା ପାଇଁ ଯାଉଛି। ଏବଂ ଆପଣମାନେ ଯେକୌଣସି ଚାକିରି କରୁଛନ୍ତି, ସେହି ଚାକିରିରେ ମଧ୍ୟ ପ୍ରମୋସନର ଯୋଗ ରହିଛି ଏବଂ ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ ଏବଂ ଆପଣମାନେ କରୁଥିବା ସମସ୍ତ କାର୍ଯ୍ୟରେ ଅତ୍ୟନ୍ତ ଅଧିକ ମାତ୍ରାରେ ଫଳ ମଧ୍ୟ ଆପଣଙ୍କୁ ମିଳିବ, ଯାହାକି ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ତାହାର ସଠିକ ଫଳପ୍ରାପ୍ତି ହେଉନି, କିନ୍ତୁ ଆପଣମାନଙ୍କର ଏହି ସମୟ ଅତ୍ୟନ୍ତ ଭଲ ଚାଲିବାକୁ ଯାଉଥିବାରୁ ଆପଣମାନେ ଯେଉଁ କାର୍ଯ୍ୟ ଯେତିକି ମାତ୍ରାରେ ପରିଶ୍ରମ କରୁଛନ୍ତି, ତାଠୁ ଅଧିକ ମାତ୍ରାରେ ଆପଣମାନଙ୍କୁ ଫଳପ୍ରାପ୍ତି ହେବ। ଏବଂ ସେହିପରି ଏହି ସମୟରୁ ଆପଣମାନେ କିଛି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଆଗାମୀ ସମୟରେ ସେହି ନୂତନ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କ ପରିବାରରେ ସୁଖ ଶାନ୍ତି ଭରି ରହିବ ଏବଂ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂରେଇ ଯିବ। ଏବଂ ସେହିପରି ଆପଣମାନେ ଯଦି ପୂର୍ବରୁ କାହାଠାରୁ କୌଣସି ଲୋନ୍ କରଜ ମଧ୍ୟ ନେଇଥିଲେ, ତାହା ବି ଆପଣମାନେ ବହୁତ ଶୀଘ୍ର ସୁରୁଖୁରୁରେ ସୁଝି ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଆର୍ଥିକ ସ୍ଥିତି ଏହି ସମୟରୁ ଅତ୍ୟନ୍ତ ଭଲ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ଆସୁଥିବା 2024ରେ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆର୍ଥିକ ଲାଭ ବହୁତ ଅଧିକା ହେବାରୁ ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଲୋନ୍ କରଜ ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସୁଝି ଦେବା ପାଇଁ ଯାଉଛନ୍ତି। ଏବଂ ସେହିପରି ଯେଉଁମାନେ ନିସନ୍ତାନ ଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଥିବାରୁ ଆପଣମାନଙ୍କୁ ଆଗକୁ ସନ୍ତାନ ପ୍ରାପ୍ତିର ମଧ୍ୟ ବହୁତ ଯୋଗ ରହିଛି। ଏବଂ ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ, ଯାହାକି ଆପଣମାନଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ସମସ୍ତ ଏକ୍ଜାମରେ ମଧ୍ୟ ସଫଳ ଲାଭ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ 2025 ପର୍ଯ୍ୟନ୍ତ ଶନିଦେବ ରହିଥିବାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି, ଯାହାକି ଦୀର୍ଘ ସମୟ ହେଲାଣି ଏହି ରାଶିର ବ୍ୟକ୍ତିମାନେ ବହୁତ ଦୁଃଖ କଷ୍ଟରେ ସମସ୍ୟାରେ ଗତି କଲେଣି, କିନ୍ତୁ ଏବେଠାରୁ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହି 2024ରେ ଏମାନେ ରାଜସୁଖ ଭୋଗ କରିବା ପାଇଁ ଯାଉଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରିବା ପାଇଁକି ଚାହୁଁଥିଲେ, ନୂତନ କାର୍ଯ୍ୟ, ତ ଆପଣମାନେ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆପଣମାନଙ୍କର ସବୁ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଆସନ୍ତା ବର୍ଷ କୌଣସି ଅତ୍ୟନ୍ତ ଶୁଭ ଖବର ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କୌଣସି ନୂତନ ଜିନିଷ ମଧ୍ୟ କିଣିପାରନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆୟର ନୂତନ ଉତ୍ସର୍ଗିତ ଦେଖିବାକୁ ମିଳିବ ଏବଂ ଆତ୍ମବିଶ୍ୱାସ ଏବଂ ସାହାଯ୍ୟ ବୃଦ୍ଧି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁକି ନୂତନ ଚାକିରି ପାଇଁକି ଅଫର ପାଇପାରିବେ ଏବଂ କାର୍ଯ୍ୟରେ ତୁମର କଠିନ ପରିଶ୍ରମ ପାଇଁ ତୁମେ ଭଲ ପୁରସ୍କୃତ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଭଗବାନ ଶନିଦେବଙ୍କର କୃପାରୁ ଆପଣମାନଙ୍କର ଆସୁଥିବା ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଭଗବାନ ଶନିଦେବଙ୍କ କୃପାରୁ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶି ହେଇଥାଉ, ତ ଆପଣମାନେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଏମିତି ଥାଉ ଏବଂ ଆପଣମାନଙ୍କର ଆସୁଥିବା ସମୟ ଅତ୍ୟନ୍ତ ସୁଖଦାୟକ ହେଉ, ଆପଣମାନଙ୍କର ଜୀବନରେ ସୁଖ ଶାନ୍ତି ଭରିଯାଉ ଏବଂ ଧନର ବର୍ଷା ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।